ଡାବୁଗାଁ ବ୍ଲକ ପରିସରରେ ପଞ୍ଚାୟତ ରାଜ ଦିବସ ସମାରୋହରେ ପାଳିତ ହୋଇଯାଇଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜ୍ୟ ପାଳନ କରୁଛି ପଞ୍ଚାୟତ ରାଜ ଦିବସ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଓଡ଼ିଶାର ସମସ୍ତ ପଞ୍ଚାୟତ ସମିତିରେ ଏହି ଦିବସ ଧୁମଧାମରେ ପାଳନ କରାଯାଇଛି। ତେବେ ପ୍ରଶ୍ନ ଉଠେ, ସାରା ଦେଶରେ ଏପ୍ରିଲ 24କୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଥିବା ବେଳେ ଓଡ଼ିଶାରେ କାହିଁକି 2012ରୁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ରୂପେ ପାଳିତ ହୋଇଆସୁଛି? ବିଜୁବାବୁଙ୍କ ଜନ୍ମ ଦିବସକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରିବାକୁ ରାଜ୍ୟ ସରକାର 2019ରେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ, ଡାବୁଗାଁ ବିଧାୟକ ରଞ୍ଜିତା ମେରି ନାୟକ, ଭାଇସ୍ ଚେୟାରମ୍ୟାନ ସୁଷମା ବିଷୋୟୀ, ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଏମ୍ପି ପ୍ରତିନିଧି ଏମ୍ ଆପ୍ପାରାଓ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ରଞ୍ଜିତା ମେରି ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଞ୍ଚାୟତ ରାଜ ଦିବସରେ ବ୍ଲକର ସମସ୍ତ କର୍ମଚାରୀ ଯଥା ଏଇ, ଜେଇ ଏବଂ ବନ ବିଭାଗ, କୃଷି, ପଶୁପାଳନ, ମତ୍ସ୍ୟପାଳନ, ସ୍ୱାସ୍ଥ୍ୟ, ଉଦ୍ୟାନ କୃଷି, ମହିଳା ଓ ଶିଶୁ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଏଠାରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ଅତିଥିମାନେ ଉପସ୍ଥିତ ଥିବା ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସ୍ୱୟଂସହାୟକ ଗୋଷ୍ଠୀର ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା, ଡାବୁଗାଁ ବ୍ଲକର ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖଠାରେ ଓଡ଼ିଶାର ଅଶୋକ ସମ୍ରାଟ ଓ ବୀରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ସମାରୋହରେ ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଏହି ଦିବସ ପାଳନ ହୋଇଯାଇଥିଲା। ଏଥିରେ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ଜାକାକା, ଉପାଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲକା, ଶ୍ରୀ ସୁରେଶ କୁମାର ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଏସ୍ ନାଗରାଜୁ, ବ୍ଲକ ସିପିଆଇ ସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ, କଂଗ୍ରେସ ସଭାପତି ଶ୍ରୀ ଡି ଏଙ୍କାଟି, ବ୍ଲକ ଏଇ ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ପଞ୍ଚାୟତ ରାଜ ଦିବସ ସହ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ପଞ୍ଚାୟତ ସମିତି ପଞ୍ଚାୟତ ରାଜ ଦିବସ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା, ଶ୍ରୀମତୀ ସେବତୀ ସାନ୍ତା, ପାପଡ଼ାହାଣ୍ଡି ତହସିଲଦାର ଶ୍ରୀଯୁକ୍ତ ପ୍ରେମଲାଲ ହିଆଲ, ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ ଲିଙ୍ଗରାଜ ଭତ୍ରା, ମୋତିରାମ ନାୟକ ତଥା ଏବିଡିଓ, ସିଡିପିଓ, ସୁପରଭାଇଜର, ଅଙ୍ଗନବାଡି କର୍ମୀ, ଆଶା ଦିଦି, ଭିଆରପି ଟିମ୍ ଓ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଦିବସ ବିଷୟରେ କହିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନବାଣୀ ସମ୍ବନ୍ଧରେ ଅବଗତ କରାଇବା ସହ ତାଙ୍କ ସ୍ମୃତିଚାରଣ କରି ତାଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରତିବର୍ଷ ପ୍ରତ୍ୟେକ ମାର୍ଚ୍ଚ 5 ତାରିଖ ଦିନକୁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆମ ଓଡ଼ିଶା ମାଟିକୁ ପ୍ରଣାମ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥାଏ। ପରିଶେଷରେ ପ୍ରତ୍ୟେକ କ୍ଷେତ୍ରରେ ଯିଏ ସମାଜ ପାଇଁ ଭଲ କାମ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ହେଉଛି ଆମ ଓଡ଼ିଶା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। ଏଥିରେ 23 ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଡିଏନ୍ଆରସି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସାହିତ୍ୟ ଆସର ଓ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅରବିନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ସାହିତ୍ୟ ଆସରର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ଅଧ୍ୟକ୍ଷ ଏନ୍ ରଘୁନାଥ, ସମ୍ମାନିତ ଅତିଥି ଭାବେ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ, ଯୁବନେତା ମନୋଜ କୁମାର ସାମଲ, ରାଜେନ୍ଦ୍ର ଦଳବେହେରା ଯୋଗଦେଇ ମଞ୍ଚାସୀନ ଥିଲେ। ମହନ୍ତ ହରିହର ମହାରାଜ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ଚିନ୍ମୟ ମିଶ୍ର, ସୁଧାଞ୍ଜଳି ମିଶ୍ର ଆସରରେ ସଂଯୋଜନା କରିଥିଲେ। ବିଭିନ୍ନ କବିମାନେ ନିଜ କବିତା ପାଠ କରିଥିଲେ। ହିଞ୍ଜିଳି ଥାନା ଅଧିକାରୀ ନିଜ କବିତା ମାଧ୍ୟମରେ ଉପସ୍ଥିତ ଲୋକଙ୍କ ମନ ଜିଣିଥିଲେ। ଝଡ଼ର ଇଗଲ ବିଜୁବାବୁ ଯେପରି ସାହସୀ ହୋଇ କାର୍ଯ୍ୟ କରୁଥିଲେ, ସେହିପରି ସମସ୍ତେ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସହାୟକ ହେବାକୁ ଆଗେଇ ଆସିବାକୁ ଉପସ୍ଥିତ ଥିବା ଅତିଥିମାନେ ପରାମର୍ଶ ଦେଇଥିଲେ। ଶେଷରେ ଜନାର୍ଦ୍ଦନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମହିଳା ବିଜେଡି ସଭାପତି ସଂଘମିତ୍ରା ଦଳାଇ, ସଞ୍ଜୟ ଷଡ଼ଙ୍ଗୀ, ସନ୍ତୋଷ ବେହେରା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ନିରଞ୍ଜନ ପାଳ, ହିମାଂଶୁ ପାଢ଼ୀଙ୍କ ସହ 100ରୁ ଉର୍ଦ୍ଧ୍ୱ କବି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଦ ପିଇ ପିସିଆର ଭ୍ୟାନ୍ ଚଲାଉଥିବା ବେଳେ ଧର୍ମଗଡ଼ଠାରେ ପିସିଆର ଭ୍ୟାନ୍ ଡ୍ରାଇଭର ବୁଲୁ ନାୟକଙ୍କୁ ଗିରଫ କରିଛନ୍ତି ଖୋଦ୍ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ଧର୍ମଗଡ଼ ତିନି ଛକଠାରେ ଗତକାଲି ରାତି ସମୟରେ ରାସ୍ତା ମଝିରେ ପିସିଆର ଭ୍ୟାନ୍ ବହୁତ ସମୟ ଅଟକାଇଥିଲେ। ମଦୁଆ ଡ୍ରାଇଭର ବାବୁ ଜଣଙ୍କ ଫଳରେ ରାସ୍ତା ଜାମ୍ ହୋଇଥିଲା। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ଖୋଦ୍ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଘଟଣାସ୍ଥଳକୁ ଆସିଥିଲେ। ଡ୍ରାଇଭରକୁ ନିଶାସକ୍ତ ଅବସ୍ଥାରେ ଦେଖି ନିଜ କଷ୍ଟଡିକୁ ନେଇଥିଲେ। ଧର୍ମଗଡ଼ରେ ମଦ ପରିମାଣ ମାପିବା ମେସିନ୍ ନଥିବାରୁ ଭବାନୀପାଟଣା ଟାଉନକୁ ପଠାଇଥିଲେ। ଡ୍ରାଇଭର ମଦ ପିଇଥିବା ପ୍ରମାଣ ହେଲା ପରେ ତାଙ୍କୁ ଗିରଫ କରାଯାଇଥିବା ଧର୍ମଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର। ଲାଞ୍ଚ କାରବାରକୁ ନେଇ ପୂର୍ବରୁ ଭିଡିଓ ହୋଇଥିଲା ଭାଇରାଲ। ଦେଶରେ ନୂଆ ଟ୍ରାଫିକ ନିୟମ ଲାଗୁ ହେଲା ପରେ ରାଜ୍ୟରେ ମଧ୍ୟ ଗାଡ଼ି ମୋଟର ଯାଞ୍ଚ ଜୋରଦାର ଚାଲିଛି। ନିୟମ ଖିଲାପକାରୀଙ୍କୁ ମୋଟା ଅଙ୍କର ଫାଇନ ମଧ୍ୟ ଆଦାୟ କରାଯାଉଛି। ରାଜ୍ୟରେ 5T ମୋ ସରକାର ଚାଲିଥିବା ବେଳେ ସରକାର ନିୟମକୁ ବେଖାତିର କରି ଖୁଲମ ଖୁଲା ଲାଞ୍ଚ ନେଉଥିବା ଏମିତି ଜଣେ ଆରଟିଓ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର। ଏକକାଳୀନ ଆରଟିଓ ବାସଭବନ ସମେତ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ କରିଛି। ଜୟପୁର ଓ ନବରଙ୍ଗପୁର 10ଟି ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ଜଣେ ଯୁବକ ଓ ଆରଟିଓଙ୍କ ମଧ୍ୟରେ ଲାଞ୍ଚ କାରବାର ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଚାକିରି କରାଇଦେବାକୁ କହି ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେଲା ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଲାଞ୍ଚ ନେବା ଭଳି ଗୋଟିଏ ଫଟୋ ଓ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ଟଙ୍କା ଦେଇଥିବା ଯୁବକ ତାଙ୍କ ତା ପରିବାର ସହ ଆରଟିଓ ଅଫିସକୁ ଆସି ଆରଟିଓଙ୍କୁ ଚାକିରି କରାଇଦେଲେ ନାହିଁ ତ ଟଙ୍କା ଫେରାଇ ଦିଅ ବୋଲି ଯୁକ୍ତି କରୁଥିବା ଦୃଶ୍ୟ ରହିଥିଲା। ଆରଟିଓଙ୍କୁ ଟଙ୍କା ଦେଇଥିବା ଯୁବକ ନିଜେ ତାଙ୍କ ମୋବାଇଲରେ ଏହା ସୁଟିଂ କରିଥିଲେ। ଏହି ଭିଡିଓକୁ ନବରଙ୍ଗପୁରର ଜଣେ ଯୁବକ ଆଇନଜୀବୀ ଇମ୍ରାନ ସାରିଫ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରି ଭାଇରାଲ କରିଛନ୍ତି। ଏହାପରେ ଏହି ଭିଡିଓଟି ଫେସବୁକ୍ ଏବଂ ହ୍ୱାଟ୍ସଆପରେ ଘୁରି ବୁଲୁଥିଲା। ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ନେବା ପରେ ସେହି କାର୍ଯ୍ୟ ନ ହେବା କାରଣରୁ ସେହି ଲୋକମାନେ ତାଙ୍କ ଅଫିସକୁ ଯାଇ କିଛି ଟଙ୍କା କଥା କହି ପାଟିତୁଣ୍ଡ କରୁଥିବା ଭିଡିଓ ଜଣାପଡ଼ିଥିଲା। ଭିଡିଓରେ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ କରିବା ସମୟରେ ଲୋକମାନଙ୍କଠାରୁ ଲାଞ୍ଚ ନେବା କଥା କୁହାଯାଉଥିବା ବେଳେ 15,000 ଏବଂ 30,000 ଟଙ୍କା ଫେରାଇବା ଭଳି କଥା ହେଉଥିବାର ଜଣାପଡ଼ିଥିଲା। ଏହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଛି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।